ସମସ୍ତଙ୍କୁ ଆଜିର କାଳାଂଶରେ ସ୍ୱାଗତ। ଆଜି DPEP ବହିର ଐକିକ ଗଣିତ ବିଷୟରେ ଜାଣିବା। 130 ପୃଷ୍ଠା। ଐକିକ କ'ଣ? ଏକରୁ ଅନେକ, ଅନେକରୁ ଏକ ବାହାର କରିବାକୁ ଐକିକ ଗଣିତ କୁହାଯାଏ। ଯଦି ଅନେକର ଦାମ ଦେଇଛି, ତାହେଲେ ଏକର ଦାମ ଆମେ କାଢ଼ିବା ଓ ଏକର ଦାମ ବାହାରିଲା ପରେ ଅନେକର ଦାମ କାଢ଼ିପାରିବା। ଏହାକୁ ଐକିକ ଧାରା ବୋଲି କୁହାଯାଏ। ସେଇ କେତୋଟି ପ୍ରଶ୍ନ ମୁଁ ସମାଧାନ କରୁଛି। ଦେଖ, ଗୋଟିଏ ପ୍ରଶ୍ନ, ଚାରୋଟି ସାବୁନର ଦାମ 60 ଟଙ୍କା। ତେଣୁ ଅନେକ ଦେଇଛି, ଏକଟି ସାବୁନର ଦାମ 60 ହରଣ 4, 15 ଟଙ୍କା। ଏକଟି ବାହାରି ପଡ଼ିଲା। ବର୍ତ୍ତମାନ ଆମେ କାଢ଼ିପାରିବା ଛଅଟି ସାବୁନର ଦାମ କେତେ? 15 ଗୁଣନ 6, 90 ଟଙ୍କା। ଏହାକୁ ଐକିକ ଧାରାରେ ସମାଧାନ କରାଗଲା। ତ ଅନେକରୁ ପ୍ରଥମେ ଏକ କଢ଼ାଗଲା। ଏକର ଦାମ ଜାଣିଲେ ହିଁ ଆମେ ଅନେକ ଗୁଡ଼ିଏର ଦାମ କାଢ଼ିପାରିବା। ଆଉ ଗୋଟିଏ ପ୍ରଶ୍ନର ସମାଧାନ। ଏହିପରି ମୁଁ ତିନୋଟି ପ୍ରଶ୍ନର ସମାଧାନ କରୁଛି। ଦେଖ, ତିନିର ଖ, ଜଣେ ଦରଜି 8 ଦିନରେ ରୋଜଗାର କରନ୍ତି 1200 ଟଙ୍କା। ସେ ଏକ ଦିନରେ ରୋଜଗାର କରନ୍ତି 1200 ହରଣ 8, ଏକ ଦିନର 8 ଭାଗ କରିଦିଅ, 150 ଟଙ୍କା ଜୁନ୍ ମାସରେ ରୋଜଗାର କରନ୍ତି। 150 ଗୁଣନ 30, କାରଣ ଜୁନ୍ ମାସ 30 ଦିନ, ତେଣୁ 30 ଦିନରେ ସେ କେତେ କରିବେ? 150 ଗୁଣନ 30, 4500 ଟଙ୍କା। ଜୁନ୍ ମାସରେ ସେ 4500 ଟଙ୍କା ରୋଜଗାର କରିବେ। ଏହା ମଧ୍ୟ ଐକିକ ଧାରା। କାରଣ ଆଉ ଗୋଟେ ଦେଖ, ତିନିର ଘ, 20 କିଗ୍ରା ଚାଉଳର ଦାମ 340 ଟଙ୍କା। 1 କିଗ୍ରା ଚାଉଳର ଦାମ 340 ହରଣ କେତେ? 20, 17 ଟଙ୍କା। 1 କୁଇଣ୍ଟାଲ ଚାଉଳର ଦାମ 17 ଗୁଣନ 100। 100 କାହିଁକି କରାହେଲା? କାରଣ 1 କୁଇଣ୍ଟାଲ 100 କିଗ୍ରା। ଉତ୍ତର ଆସିଲା 1700 ଟଙ୍କା। ସମସ୍ତେ DPEP ବହିର 130 ପୃଷ୍ଠାର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ।